ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି। ପରମେଶ୍ୱରଙ୍କର ଦୟା ଓ ଅନୁଗ୍ରହ ଦ୍ୱାରା ଆମେ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଆମେ ଶୁଣୁଛୁ। ଆଉ ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଶୁଣିବା, ପ୍ରସଙ୍ଗଟି ଏ ପ୍ରକାର ଅଟେ, ପ୍ରଭୁ ଅଧିକ ଘୃଣା କରୁଥିବା ପାପ। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠୁ ଅଧିକ ଘୃଣା କରୁଥିବା ପାପ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ପାପକୁ ଘୃଣା କରନ୍ତି। କୌଣସି ପାପକୁ ସେ ଘୃଣା କରନ୍ତି ନାହିଁ ବୋଲି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ପାପକୁ ଘୃଣା କରନ୍ତି। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 8 ପଦରେ ଲେଖାଗଲା, ଯୀଶୁଖ୍ରୀଷ୍ଟ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ସେ କାଲି ମଧ୍ୟ ପାପକୁ ଘୃଣା କରୁଥିଲେ, ଆଜି ମଧ୍ୟ ପାପକୁ ଘୃଣା କରୁଛନ୍ତି, ଆଉ ଅନନ୍ତ କାଳ ଯାଏଁ ସେ ପାପକୁ ସେ ଘୃଣା କରୁଥିବେ। ଆମମାନଙ୍କର ପରମେଶ୍ୱର ସେ ପାପକୁ ସହ୍ୟ କରିପାରିବେ ନାହିଁ। ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ନିଜେ ଏଇ ଧରାପୃଷ୍ଠକୁ ସେ ଚାଲି ଆସିଲେ। ଆସନ୍ତୁ ଆମେ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠୁ ଅଧିକ ଘୃଣା କରୁଥିବା ପାପ କ'ଣ ଅଟେ, ସେ ବିଷୟରେ ଆମେ ଜାଣିବା। ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 23 ଅଧ୍ୟାୟ ଯେଉଁ 23 ପଦ ପଢ଼ିବା। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସମୟରେ ଆପଣମାନେ ଏହି ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ ପଢ଼ିବେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାରମ୍ବାର ଗୋଟିଏ ପାପ ବିଷୟରେ ସେମାନଙ୍କୁ ଗାଳି କରୁଛନ୍ତି। ସେହି ସମୟର ଧର୍ମ ନେତାମାନଙ୍କୁ ସେ ଗାଳି କରୁଛନ୍ତି। କ'ଣ ବୋଲି ଗାଳି କରୁଛନ୍ତି? ସେ କହୁଛନ୍ତି, ତୁମମାନେ କପଟି ଯାକ। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠୁ ଅଧିକ ଯଦି କେଉଁ ପାପ ବିଷୟରେ ଏହି ବାଇବଲରେ କହିଛନ୍ତି, ତାହେଲେ ତାହା କପଟତା। କପଟତା ଗୋଟେ ଏହି ପ୍ରକାର ଗୁଣ ଅଟେ, ଯାହାକି ଆମେ ଯାହା ନାହୁଁ ତାହା ଆମେ ଦେଖେଇ ହେବା ପାଇଁ ଆମେ ଚେଷ୍ଟା କରୁ। ଆମେ ଗୋଟେ ଆତ୍ମିକ ବ୍ୟକ୍ତି ନଥିବୁ, ମାତ୍ର ଆମେ ଆତ୍ମିକ ବ୍ୟକ୍ତି ପରି ଆମେ ଦେଖେଇ ହେବୁ। ଆମେ ଧନୀ ବ୍ୟକ୍ତି ନଥିବୁ, ଆମେ ଧନୀ ବ୍ୟକ୍ତି ପରି ଦେଖେଇ ହେବୁ। ଆମେ ଗୋଟେ ଦାନୀ ବ୍ୟକ୍ତି ନଥିବୁ, ଦାନୀ ବ୍ୟକ୍ତି ପରି ଦେଖେଇ ହେବୁ ଆମେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଗୁଣ ବା ଏହି ପାପକୁ ପ୍ରଭୁ ଅଧିକ ଘୃଣା କରନ୍ତି। ଆଉ ଏହି ପାପ ଆମ ଜୀବନରେ ବିଲକୁଲ ଦେଖା ନ ଯିବା କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟର ଧର୍ମ ନେତାମାନଙ୍କୁ ବାରମ୍ବାର କହୁଛନ୍ତି। ଯଦି ଆମମାନେ ପଢିବା, ଆମେ 13 ପଦ ଲେଖାଗଲା, କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ ସେ ଆରମ୍ଭ କରୁଛନ୍ତି, ସେ ଏହି ପ୍ରକାର ଭାବରେ ସେ କହୁଛନ୍ତି। 23 ଅଧ୍ୟାୟର ଯଦି ଆମମାନେ ପଢିବା, ଆମେ 2 ପଦରୁ ଆମେ ପଢିବା, ଶାସ୍ତ୍ରୀ ଓ ଫାରୁସୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି, ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କର କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ବିଷୟରେ କହୁଛନ୍ତି, ସେମାନେ ଯାହା ଶିକ୍ଷା ଦିଅନ୍ତି ସେମାନଙ୍କ ଶିକ୍ଷା ବିଲକୁଲ ଭୁଲ ନୁହେଁ, ସେମାନଙ୍କ ଡକ୍ଟ୍ରିନ୍ ବିଲକୁଲ ଭୁଲ ନୁହେଁ, ସେମାନଙ୍କର ଡକ୍ଟ୍ରିନ୍ ବହୁତ ବହୁତ ଠିକ ବା ରାଇଟ୍ ଡକ୍ଟ୍ରିନ୍ ଅଟେ, ମାତ୍ର ସେମାନଙ୍କର ଜୀବନଶୈଳୀ ଭଲ ନାହିଁ। ସେମାନେ କୁହନ୍ତି ଚୋରି କର ନାହିଁ, ମାତ୍ର ସେମାନେ ଚୋରି କରନ୍ତି। ସେମାନେ କହନ୍ତି ମିଛ କୁହ ନାହିଁ, ମାତ୍ର ସେମାନେ ମିଛ କୁହନ୍ତି। ସେମାନେ କୁହନ୍ତି ବଚସା କର ନାହିଁ, ମାତ୍ର ସେମାନେ ବଚସା କରନ୍ତି। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର କପଟି ଅନେକ ଲୋକମାନେ ଅଛନ୍ତି। ଦୟାକରି କ୍ଷମା କରିବେ, ମୁଁ କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରି ଏସବୁ କଥା କହେ ନାହିଁ କି କହିବାକୁ ଆମକୁ ଆବଶ୍ୟକ ନାହିଁ। ମାତ୍ର ଏହି ପାପକୁ, ଏହି କପଟତା ପାପକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠୁ ଅଧିକ ଘୃଣା କରନ୍ତି। ସେଥିପାଇଁ ସାଦ୍ଦୂକୀ ଫାରୁସୀମାନଙ୍କୁ ସେ ବାରମ୍ବାର କହୁଛନ୍ତି ଯେ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଠାରେ ଏହି ପାପ ନାହିଁ ତ? ଆପଣ କପଟତାରେ ଆଚରଣ କରୁନାହାନ୍ତି ତ?
ଆପଣଙ୍କ ପ୍ରାର୍ଥନା ଜୀବନ ଭଲ ନାହିଁ, ମାତ୍ର ଆପଣ ପ୍ରାର୍ଥନା ଜୀବନ ବିଷୟରେ ଶିକ୍ଷା ଦେଉଛନ୍ତି। ଆପଣଙ୍କର ଉପବାସ ଜୀବନ ଠିକ ନାହିଁ, ଉପବାସ ବିଷୟରେ ଆପଣ ଶିକ୍ଷା ଦେଉଛନ୍ତି। ଆପଣଙ୍କର ପବିତ୍ରତା ଜୀବନ ଠିକ ନାହିଁ, ଯଦି ଆପଣ ପବିତ୍ରତା ଜୀବନ ଉପରେ ଶିକ୍ଷା ଦେଉଛନ୍ତି, ତାହେଲେ ଆପଣ ଜଣେ କପଟି ପ୍ରଚାରକ ଅଟନ୍ତି, କପଟି ପ୍ରଚାରକ ଅଟନ୍ତି। ଏହି କପଟତାରୁ ଆମକୁ ବାହାରିବାର ଅଛି, କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କୌଣସି ପାପ ବିଷୟରେ ସବୁଠୁ ଅଧିକ କହିଛନ୍ତି, ଆଉ ସେହି ପାପ ହେଲା କପଟତା। ପ୍ରକୃତରେ ଆମେ ଯାହା ନାହୁଁ, ଆମେ ତାହା ଦେଖେଇ ହେବା, ତାହା ଅନ୍ୟକୁ ଶୋ କରିବା। ଯଦି ଆପଣମାନେ ନୂତନ ନିୟମର ମଣ୍ଡଳୀକୁ ଦେଖିବେ, ସେ ନୂତନ ନିୟମର ମଣ୍ଡଳୀରେ ଯଦି ପ୍ରଥମ ବ୍ୟକ୍ତି ଯଦି କିଏ ମରିଛନ୍ତି, ସେ ଜଣେ କପଟି ବ୍ୟକ୍ତି ମରିଛନ୍ତି। ଯେଉଁ ସମୟରେ ଆପଣମାନେ ପ୍ରେରିତ ପୁସ୍ତକ ଏହାର 5 ଅଧ୍ୟାୟ ପଢ଼ିବା, ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ଯଦି ଆପଣମାନେ ବାଇବଲ ରଖିଛନ୍ତି, ମୋ ସହିତ କାଢ଼ିପାରିବେ। ପ୍ରେରିତ ପୁସ୍ତକ 5 ଅଧ୍ୟାୟର 1 ପଦ। କିନ୍ତୁ ହନାନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫିରାଙ୍କ ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା। ସ୍ୱାମୀ ସ୍ତ୍ରୀ ସେମାନେ ଦୁଇ ଜଣ ରାଜି ହେଲେ ଆଉ ସମ୍ମତିରେ ସେମାନେ କ'ଣ କରୁଛନ୍ତି? ସବୁ କିଛି ନାହିଁ, କିଛି ସମ୍ପତ୍ତି ବିକ୍ରୟ କଲେ। ପୁଣି ଭାର୍ଯ୍ୟାର ଜ୍ଞାତ ସାରରେ ସେଥିର ମୂଲ୍ୟରୁ କିଛି ଲୁଚେଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଦେଲା। ସବୁ ଦେଇନାହାନ୍ତି, ଅଂଶ ମାତ୍ର ଆଣି ଦେଲେ। ଆଉ ସବୁ ଦେବା ନିମନ୍ତେ ମଧ୍ୟ ବାଇବଲରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ ଯେ ତୁମେ ତୁମର ସବୁ କିଛି ତୁମେ ଦେଇଦିଅ, ତୁମେ ତୁମମାନଙ୍କର ଦରମାର ସବୁ କିଛି ଦେଇଦିଅ, ତୁମେ ଯାହା ସମ୍ପତ୍ତି ବିକ୍ରୟ କଲ ସବୁ କିଛି ଦେଇଦିଅ। ଏହି ପ୍ରକାର କୌଣସି ଆଜ୍ଞା ବାଇବଲରେ ନାହିଁ। ସେମାନେ ମନେକର ତାହାକୁ ଲକ୍ଷେ ଟଙ୍କାରେ ବିକିଲେ, ସେମାନେ 20,000 ଟଙ୍କା ରଖିଦେଲେ, 80,000 ଟଙ୍କା ଆଣି ଚର୍ଚ୍ଚକୁ ଦେଇଦେଲେ। ଆଜି ଏଇ ପ୍ରକାର ବିଶ୍ୱାସୀ କିଏ ଅଛନ୍ତି ଯେ ସେମାନେ ନିଜ ପାଇଁ 20,000 ରଖି 80,000 ସେବା କାର୍ଯ୍ୟ ନିମନ୍ତେ ଦାନ ଦେବେ? ଏ ପ୍ରକାର କେହି ନାହାନ୍ତି। ମାତ୍ର ଏହି ସ୍ଥାନରେ ସେମାନେ 20,000 ବା ଅଳ୍ପ କିଛି ରଖିଲେ ଆଉ ଅଧିକ ପଇସା ଆଣି ଚର୍ଚ୍ଚକୁ ଦେଇଦେଲେ। ବହୁତ ବଢ଼ିଆ ବଢ଼ିଆ କଥା ଆଉ ବହୁତ ଭଲ ଦାନୀ ବ୍ୟକ୍ତିମାନେ ଏମାନେ। ମାତ୍ର କ'ଣ ହଉଛି, ସେମାନେ କ'ଣ କହୁଛନ୍ତି 3 ପଦରେ? ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚେଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କଲା? ଏହି ସ୍ଥାନରେ ସେମାନେ ଯୋଉ କଥା କହିଲେ ଯେ ଆମେ ସବୁ କିଛି ଆଣି ଚର୍ଚ୍ଚକୁ ଦେଇଦେଲୁ, ସେଇଟା ହଉଛି ଭୁଲ କଥା। ସେଇଟା ହେଲା କପଟତା। ସେମାନେ କିଛି ରଖିଲେ, ମାତ୍ର କଣ କରୁଛନ୍ତି ଯେ ଆମେ ସବୁ କିଛି ଆମେ ଦେଇଦେଲୁ। ଆଉ ସେଇ ସମୟରେ ସେମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଛ କଥା କହୁଛନ୍ତି। ପାଟି ନ ଫିଟେଇଲେ ମଧ୍ୟ ସେମାନଙ୍କ ଆଚରଣ ଦ୍ୱାରା, ସେମାନଙ୍କର ବ୍ୟବହାର ଦ୍ୱାରା ସେମାନେ କ'ଣ କରୁଛନ୍ତି? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ସେମାନେ ମିଛ କଥା କହୁଛନ୍ତି। ଆଉ ହନାନୀୟ ସେଇ ସ୍ଥାନରେ କଚାଡ଼ି ହୋଇ ପଡ଼ି, ମୁହଁ ମାଡ଼ି ପଡ଼ି ମୃତ୍ୟୁବରଣ କଲେ। ନୂତନ ନିୟମର ପ୍ରଥମ ବ୍ୟକ୍ତି ଯିଏକି ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ଜଣେ କପଟି ବ୍ୟକ୍ତି। ତାଙ୍କର ସ୍ତ୍ରୀ ମଧ୍ୟ, ସଫିରା ମଧ୍ୟ, ସେ ମଧ୍ୟ ମୃତ୍ୟୁବରଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯୋଉ ନୂତନ ନିୟମର ପ୍ରଥମ ମଣ୍ଡଳୀ ଯୋଉ ଥିଲା, ସେ ମଣ୍ଡଳୀ ବହୁତ ବହୁତ ଆତ୍ମିକ ମଣ୍ଡଳୀ ଥିଲା। ଆଜି ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ଏହି ପ୍ରକାର ଅନେକ କପଟି ଲୋକମାନେ ଅଛନ୍ତି। ମାତ୍ର ନ ମରିବାର କାରଣ କ'ଣ? କାରଣ ଚର୍ଚ୍ଚ ଆମର ଏତେ ସ୍ପିରିଚୁଆଲ ନାହିଁ। ସେଇ ସମୟର ଚର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ପବିତ୍ରାତ୍ମାଙ୍କ ନିୟନ୍ତ୍ରଣ ମଧ୍ୟରେ ଚାଲୁଥିଲା ଆଉ କିଏ ଛୋଟିଆ ମୋଟିଆ ଭୁଲ କଲେ ସେ ସବୁ ଭୁଲ ଗୁଡ଼ିକ ପ୍ରକାଶ ପାଉଥିଲା। ମାତ୍ର ଆଜିର ନେତାମାନେ ସେଇ ପ୍ରକାର ଭୁଲ କରନ୍ତି, ଆଜିର ଲିଡର ମାନେ ସେଇ ପ୍ରକାର ଭୁଲ କରନ୍ତି। ଆଉ ପରମେଶ୍ୱରଙ୍କ ଯୋଉ ଉପସ୍ଥିତି ଆମର ମଣ୍ଡଳୀରେ ରହିବାର ଆବଶ୍ୟକ ରହିଛି, ସେଇ ଉପସ୍ଥିତି ଆମର ମଣ୍ଡଳୀରେ ନାହିଁ। ଆଜି ଆରାଧନା ନାମରେ ମନୋରଞ୍ଜନ କରାଯାଉଛି, ନାଚ ଗୀତ କରାଯାଉଛି, ଲୋକମାନଙ୍କୁ ଖୁସି କରାଯାଉଛି। ଆଜି ପ୍ରଚାର ନାଁରେ ଲୋକମାନଙ୍କୁ ହସା ଯାଉଛି, କମେଡି କରାଯାଉଛି ଆଉ ସେମାନଙ୍କୁ ମନକୁ ପସନ୍ଦ ହେଲା ପରି, ସେମାନଙ୍କୁ ସୁଏଲା ପରି ପ୍ରଚାର ଗୁଡ଼ିକ କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଠୁ ଅଧିକ ଘୃଣା କରୁଥିବା ପାପ ହେଲା କପଟତା। ଆମମାନଙ୍କ ଜୀବନରେ ଯଦି ସେହି ପ୍ରକାର କପଟତା ଅଛି, ତାହେଲେ ଆମକୁ ସେଥିରୁ ବାହାରିବାର ଅଛି। ଯେଉଁ ସମୟରେ ଆମେ ପଢୁଥିଲୁ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟର 23 ପଦ ପଢି ଆମେ ପ୍ରାର୍ଥନା କରିବା। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏସବୁ ପରିତ୍ୟାଗ କରିଅଛ, କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ଦେଖନ୍ତୁ, ସେମାନେ ଦାନ ଦଉଥିଲେ ବୋଲେ ଏହି ପ୍ରକାର ଭାବେ ସେମାନଙ୍କ ଜିରା, ପାନମୋରି, ପୋଦିନାରୁ ମଧ୍ୟ ସେମାନେ ଦାନ ଦଉଥିଲେ, ମାତ୍ର ଜୀବନ ଭଲ ନଥିଲା, ଅନ୍ୟାୟ ଥିଲେ ସେମାନେ। ସେମାନେ ଅନ୍ୟାୟ ଥିଲେ, ସେମାନେ ନିର୍ଦ୍ଦୟ ଥିଲେ, ସେମାନେ ଦୟା ନଥିଲା ତାଙ୍କ ପାଖରେ, ଆଉ ସେମାନଙ୍କ ପାଖରେ ସେଇ ଅରିଜିନାଲ ବିଶ୍ୱାସ ନଥିଲା ସେମାନଙ୍କ ପାଖରେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଦେଖେଇଲା ବେଳେ ସେମାନେ ଯୋଉ ଦାନ କରୁଛନ୍ତି, ଦେଖାଉଛନ୍ତି ଯେ ଓ ଆମ ପାଖରେ ଭଲ ନ୍ୟାୟ ବିଚାର ଅଛି, ଆମେ ଦେଖନ୍ତୁ ଆମର ପାନମୋରି, ପୋଦିନା, ଛୋଟିଆ ଛୋଟିଆ ଜିନିଷରୁ ଆମର ବାଡ଼ିଆଡ଼େ ଗୋଟେ କାକୁଡ଼ି ହେଇଥିଲା, ସେ କାକୁଡ଼ିକୁ ଆଣିକି ସେମାନେ ପ୍ରଥମେ ପ୍ରଭୁଙ୍କୁ ଦେଇଦେବେ, ଭଲ କଥା। ଅମୃତଭଣ୍ଡା ଖଣ୍ଡେ ହେଇଥିବେ, ଅମୃତଭଣ୍ଡା ମଧ୍ୟ ଆଣିକି ପ୍ରଭୁଙ୍କୁ ଦେଇଦେବେ, ବହୁତ ଭଲ କଥା। ମାତ୍ର ଅନ୍ୟାୟ କରୁଥିବେ ସେମାନେ, ଅନ୍ୟାୟ ସେମାନଙ୍କର ଥିବ, ନ୍ୟାୟ ବିଚାର ନଥିବ ତାଙ୍କ ଜୀବନରେ, ସେମାନଙ୍କ ପାଖରେ ଦୟା ନଥିବ, ନିର୍ଦ୍ଦୟ ଥିବେ ସେମାନେ। ଏଇଟା ପ୍ରଭୁ ସେମାନଙ୍କୁ ଗାଳି କରୁଛନ୍ତି, ଏଇଟା ସେମାନଙ୍କୁ ଅନୁଯୋଗ କରୁଛନ୍ତି, ତୁମମାନେ କପଟତା। ଆମ ଜୀବନରେ ଏଇ ପ୍ରକାର ନାହିଁ ତ? ଆମେ ଟିକେ ସାବଧାନ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଜାଣନ୍ତି। ସେଥିପାଇଁ ସେଇ ସମୟର ଧର୍ମ ନେତାମାନେ ଉଚ୍ଚ ଶିକ୍ଷିତ, ମୋଶାଙ୍କର ଆସନରେ ଉଚ୍ଚ ସ୍ଥାନରେ ବସିଛନ୍ତି, ତାଙ୍କୁ ସେ ଅନୁଯୋଗ କରି କହୁଛନ୍ତି, ରେ କପଟୀମାନେ। ଆଉ ସେ କହୁଛନ୍ତି, ରେ ଅନ୍ଧ ପଥ ପ୍ରଦର୍ଶକମାନେ, ତୁମେମାନେ ମଶାଙ୍କୁ ଛାଣୁଅଛ ଓ ଓଟକୁ ଗିଳୁଅଛ। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ିକ ଲୁଣ୍ଠନ କର୍ମ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ତା ପଛେ ଲେଖାଯାଏ 26 ପଦ, ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ସେଥିରେ ବାହାର ମଧ୍ୟ ପରିଷ୍କାର ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ବାହାର ଜୀବନ ଯଦି ବହୁତ ଭଲ ଅଛି, ଆମେ ପାନ ଖାଉନୁ, ପୁଡ଼ିଆ ଖାଉନୁ, ପାଟିରେ ଆମର ଫିଲ୍ମ ଗୀତ ଆସୁନାହିଁ, ଆମମାନଙ୍କ ଆଧୁନିକ ଯେଉଁ ପ୍ରକାର ଭାବରେ ପୋଷାକ ପତ୍ର ସେ ପ୍ରକାର ଯଦି ଆମେ ପିନ୍ଧୁନୁ, ଭଲ କଥା, ବାହାର ପରିଷ୍କାର, ମାତ୍ର ଭିତରେ ବଚସା, କ୍ରୋଧ, ହିଂସା, ଲୋଭ, ବ୍ୟଭିଚାର, ଇନ୍ଦ୍ରିୟ ସେବା ଏଇସବୁରେ ଯଦି ପରିପୂର୍ଣ୍ଣ ଅଛୁ, ତାହେଲେ ଆମେ ଗୋଟେ କପଟି ଅଛୁ। ଆଉ ଏହି ପ୍ରକାର କପଟି ମାନେ ନରକକୁ ଯିବେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତଳକୁ ତଳ ସେ କହୁଛନ୍ତି, ରେ କପଟି ମାନେ, ତୁମେ ନରକ ଦଣ୍ଡରୁ ତୁମକୁ କିଏ ଉଦ୍ଧାର କରିବେ? ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ପାନ ଛାଡ଼ିଦିଅ, ପୁଡ଼ିଆ ଛାଡ଼ିଦିଅ, ମଦ ଛାଡ଼ିଦିଅ, ଖଇନି ଛାଡ଼ିଦିଅ, ଟିଭି ଦେଖିବା ଛାଡ଼ିଦିଅ, ଏଇ ପ୍ରକାର ପ୍ରଚାର ଚାଲିଛି। ଆଉ ପ୍ରଚାର ଚାଲିବାର ମଧ୍ୟ ଆବଶ୍ୟକ ରହିଛି। ମାତ୍ର କ୍ରୋଧ ଛାଡ଼, ଲୋଭ ଛାଡ଼, ଈର୍ଷା ଛାଡ଼, ବଚସା ଛାଡ଼, ଏହି ପ୍ରକାର ପ୍ରଚାର ଆମେ କେବେ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ପ୍ରଚାର ସେ କଲେ। ଏହି ପ୍ରକାର ପ୍ରଚାର ଯଦି ପାନ, ପୁଡ଼ିଆ, ଖଇନି ଏସବୁ ଯାକ ଛାଡ଼ି ଯଦି ଆମେ କ୍ରୋଧ, ହିଂସା, ଲୋଭ ଏଇସବୁ ଯଦି ଆମ ଭିତରେ ଥିବ, ଆମେ କପଟି, ଆମେ ନରକକୁ ଯିବୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କାହା ଉପରେ ଦୋଷାରୋପ ଲଗେଇ କାହାର ନ୍ୟାୟ ବିଚାର କରୁନାହିଁ ଯେ ଆପଣ ନରକକୁ ଯିବେ, ମାତ୍ର ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି ତାହା ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଆମେ ନିଜକୁ ଟିକେ ଯାଞ୍ଚ କରିବା, ଆମର କେବଳ ବାହାର ପରିଷ୍କାର ହେଇଛି ନା ଆମର ଭିତର ମଧ୍ୟ ପରିଷ୍କାର ହେଇଛି? ଯଦି ଆମର କେବଳ ବାହାର ପରିଷ୍କାର ହେଇଛି, ଭିତର ଯଦି ପରିଷ୍କାର ହେଇନାହିଁ, ଯଦି କୌଣସି ଗୋଟେ ଥାଳି ବାହାରକୁ ଚକଚକ କରିକିନା ଥିବ, ମାତ୍ର ଭିତରେ ମଇଳା ଜିନିଷ ଗୁଡ଼ିକ ଭର୍ତ୍ତି ହେଇଥିବ, ଭଲରେ ମଜା ହେଇନଥିବ, ବିଭିନ୍ନ ପ୍ରକାର ଅଇଁଠା ଥିବ, ସେ ଥାଳିରେ ଆମକୁ ବିରିୟାନୀ ଦେଲେ ମଧ୍ୟ ଆମେ ଖାଇବୁ ନାହିଁ। ଆମର ସବୁଠୁ ଭଲ ଡିସ୍ ଦେଲେ, ଫୁଡ୍ ଦେଲେ ମଧ୍ୟ ଆମେ ଖାଇବୁ ନାହିଁ। ସେଥି ନିମନ୍ତେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନ କପଟତାରୁ ଆମକୁ ବାହାରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପାପକୁ ଅଧିକ ଘୃଣା କରୁଛନ୍ତି। ଆସନ୍ତୁ ତାଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ଏଇ କପଟତାରୁ ଆମକୁ ବାହାର କର, ଆମକୁ ଭିତରେ ପରିଷ୍କାର କର, ଆମକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଭିତରେ ପରିଷ୍କାର କର। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ, ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ତୁମର ପବିତ୍ର ବାକ୍ୟ ଅନୁସାରେ ଜୀବନ କାଟିବୁ। ଆଉ ପ୍ରଭୁ, କପଟତାକୁ ତୁମେ ଘୃଣା କରୁଛ, ସେ କପଟତାକୁ ଆମେ ମଧ୍ୟ ଘୃଣା କରିବୁ। ପ୍ରଭୁ, ଆମ ଜୀବନର ଅନେକ କ୍ଷେତ୍ରରେ ଓ ପ୍ରଭୁ ଆମେ ପରିଷ୍କାର ହେଇନାହୁଁ, ଯାହା ଆମେ ପ୍ରକୃତରେ ନାହୁଁ ତାହା ଆମେ ଦେଖେଇ ହେଉଛୁ। ଦୟାକରି ଆମକୁ କ୍ଷମା କର ଆଉ ଆମକୁ କପଟତାରୁ ବାହାର କର ଆଉ ଆମମାନଙ୍କର ଭିତରେ ବାହାରେ ଉଭୟ ପରିଷ୍କାର କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମୟ ହେଲେ ଆମମାନେ ଆସନ୍ତା ଭିଡ଼ିଓରେ ଆମେ ମିଶିବା। ଆମେ ସମସ୍ତଙ୍କୁ ନମସ୍କାର।